ହବିଷ ଡାଲମା ରେଡ଼ି ହେଇଯାଇଛି। ତାହେଲେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଜି ହେଉଛି ଦୁଃଖ ଦୂର କର ହେ ମା। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ଯେମିତି ସବୁବେଳେ ଭଲରେ ଥିବେ, ସେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ସବୁବେଳେ ସମସ୍ତଙ୍କୁ ହସନ୍ତୁ ଆଉ ନିଜେ ବି ହସନ୍ତୁ। କାହାର ଦୁଃଖର ଫାଇଦା ଜମାରୁ ଉଠାନ୍ତୁନି। ଆଜି ହେଉଛି ଶେଷ ସୋମବାର ଆଉ ପଞ୍ଚୁକ। ସମସ୍ତଙ୍କୁ, ମୋର ପୁରା ପରିବାରକୁ, ପୁରା ଓଡ଼ିଶାବାସୀଙ୍କୁ ହାପି ପଞ୍ଚୁକର ଶୁଭେଚ୍ଛା ଆଉ ଶୁଭକାମନା। ଓମ୍ ନମଃ ଶିବାୟ। ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ, ଭଲସେ ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କର ଦୁଃଖ ହରି ନିଅନ୍ତୁ ପ୍ରଭୁ ଭୋଳାନାଥ, ମା ମଙ୍ଗଳା ସମସ୍ତଙ୍କର ଦୁଃଖ ହରି ନିଅନ୍ତୁ। ମୋ ଘରେ ତ ଚଗଲାଟି ଅଛି, ଟିକେ ଟିକେ ଡେରି ହେଇଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର କାମ ଆମର ରୋଷେଇ, ଆମର ବ୍ଲଗ୍ ଆଜିଠୁ ଆରମ୍ଭ ହେଉଛି ଆମର ରୋଷେଇ ଘରୁ, ମାନେ ହବିଷ ଡାଲମାରୁ। ତ ଆପଣମାନେ ଦେଖି ନିଅନ୍ତୁ, ମୁଁ ହବିଷ ଡାଲମା ବନାଉଛି ଆଉ କ'ଣ କ'ଣ ପକାଉଛି। ଆପଣମାନେ ତ ନିଶ୍ଚିନ୍ତ ବନାଉଥିବେ, ଆଉ ଟିକେ ଟିକେ ଭୁଲ ହେଲେ କ୍ଷମା କରିବେ। କିନ୍ତୁ ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଟିକେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। କାହିଁକିନା ଆପଣମାନଙ୍କର ଏତିକି ଟିକେ ସପୋର୍ଟ ମୋ ପାଇଁ ବହୁତ ବଡ଼। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଯେମିତି ଅଛି ସେମିତି ଟିକେ ଦିଅନ୍ତୁ। ଆଉ ପୂଜା କାମ ବି ହେବ, ହବିଷ ଡାଲମା ହେବ, ମନ୍ଦିରକୁ ଯିବି, ସବୁ କାମ ତ ହେବ। ଗୁଲୁ ମାମା ତ ଦେଖୁଛନ୍ତି କେମିତି ଟିକେ ଟିକେ 5 ମିନିଟ୍ର କାମ ଘଣ୍ଟା ଲଗାଉଛି, ସେ ବିଷୟରେ ଟିକେ ଡେରି ହେଇଯାଉଛି। ତ ସାଙ୍ଗମାନେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ପରିବା ସବୁ ଏଇଠି ଗଦେଇ ଦେଇଛି, ଦେଖନ୍ତୁ। ଯିବା, ପରିବା କାଟିବା। ତ ଚାଲନ୍ତୁ ଯିବା। ହେଲେ ଗୁଲୁ ମାମା ଗାଡ଼ିରେ ପାଣି ମାରିବା ପାଇଁ ତରତର ତରତର ହେଉଛନ୍ତି। ମୁଁ ଏପଟେ ପୂଜା କାମ ବି ଟିକେ ଟିକେ ରେଡ଼ି କରିଦେଇଛି ଆଉ ମନ୍ଦିରକୁ ଯିବା ପାଇଁ ସବୁ ସଜବାଜ କରିଦେଇଛି। ଦେଖନ୍ତୁ, ପୂଜା କାମ ବି ହେଇନି। ଦେଖିଲେ ମା ମଙ୍ଗଳା, ହେ ପ୍ରଭୁ ଭୋଳାନାଥ, ଦୁଃଖ ଦୂର କର, ଦୁନିଆ ଖୁସି ରଖ, ସତ୍ପଥରେ ନେଉଥ, ଭଲ ରାସ୍ତାରେ ନେଉଥ, ସବୁବେଳେ ରକ୍ଷା କରୁଥ। ଦେଖିଲେ, ଯୋଗାଡ଼ ଦେଇଛି, ଛଞ୍ଚ ଫଞ୍ଚ ସବୁ ଯୋଗାଡ଼ ଦେଲେଣି। ଖାଲି ଏବେ ଯିବା ପୂଜା କରିବା, ଘରେ ପୂଜା କରିବା। ଡାଲମା ବସ, ଫାଷ୍ଟ ଡାଲମା ବସେଇଦେବା, ତାପରେ ପୂଜା କରିବା ଟିକେ, ତାପରେ ମନ୍ଦିରକୁ ଯିବା ହାରି। ଚାଲନ୍ତୁ ଯାଇକିରି କାମ କରିବା। ଦେଖନ୍ତୁ, ଇଏ ପୁରା ମୁଗ ଡାଲି, ମାନେ କିଣା ଡାଲି ଜାଣିଛନ୍ତି। ଆମର ତ ଡାଲି ନାହିଁ, ଆମର ତ ମୁଗ ନାହିଁ, କ'ଣ କରିବା, କିଣା ଡାଲି। ତ ସେଥିପାଇଁ ଅଳ୍ପ ଟିକେ ମୁଁ ତେଲ ଦେଇକିରି ଭାଜି ଦେଇଛି। ଏବେ ହେଇଗଲା ଡାଲି, ତ ମୁଁ ଆ ଦେହରେ ପାଣି ଦେଇଦେଉଛି। ତ ଦେଖନ୍ତୁ, ଏଇଠି ହେଉଛି ସାରୁ, ମାନେ ଯେଉଁ କୁଇସାରୁ, ତାପରେ ଆଳୁ, ତାପରେ ଭଣ୍ଡା, ତାପରେ କନ୍ଧମୂଳ, ତାପରେ ହେଲା କଖାରୁ। କଖାରୁ ଓଜନ କାଟିଦେଲେ ଅଧା ହେଲା, କଦଳୀ, ଟମାଟୋ, ଅଲଡ଼ି ଟିକେ, ଆଉ ହେଲା ସାରୁ, ହେଲା ଟମାଟୋ, ଇଏ ହେଲା ଫୁଲକୋବି, ଇଏ ହେଲା ଦେଶୀ ଆଳୁ। ଏତିକି ସବୁ ଯାକ ଟିକେ ଟିକେ କାଟା ହେଇଯିବ ଡାଲମା ପାଇଁକି, ହବିଷ ଡାଲମା ପାଇଁକି। ଆଉ ଏମିତି କାର୍ତ୍ତିକ ମାସର ଡାଲମା ତ ସବୁଠୁ ବେଷ୍ଟ, ଯେମିତି କଲେ ବି ଟେଷ୍ଟି ଲାଗିବ, କାହିଁକିନା ସେଇଟା ଭୋଳାନାଥଙ୍କର, ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ। ଇରେ ବାପାରେ, କେତେ ସୁନ୍ଦର ଗୋଟେ ଫୁଲ ଫୁଟୁଛି। ଇଏ ହେଲା ଧଳା ଅପରାଜିତା ବି ପ୍ରଭୁଙ୍କର ବହୁତ ପ୍ରିୟ। ଦେଖନ୍ତୁ କେତେ ସାରା ପୁରା ମନ୍ଦାର ଫୁଲ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଦେଖନ୍ତୁ ପୁରା କଖାରୁ, ଭଣ୍ଡା, ସାରୁ, କନ୍ଧମୂଳ, ସାରୁ, ଆଳୁ, କଦଳୀ ସବୁ କାଟିକି ପକେଇଦେବା ଡାଲମାରେ। ଗୁଲୁ, ସାରୁ। ଦେଶୀ ଆଳୁଟା ମେନ୍, ଏଟା ମାଟି ଆଳୁ, କାହିଁକିନା ଚାଞ୍ଚିକି ପକା ପକା। ଆଳୁକୁ ଚୋପା ଥାଇକି କାଟିଲେ ଡାଲି ବହୁତ ବଢ଼ିଆ। ଦେଖିଲେ ତ, ଆଉ ଟିକେ ଟିକେ କାଟି ଦେଉଛି, ଆପଣଙ୍କ କଥା ଲଙ୍ଗ ହେଇଯିବ ନା। ପକେଇଦେବା ପରିବା। ଏବେ ଟିକେ ଲୁଣ ପକେଇଦେବା। ଭାତ ହେଇଗଲାଣି ଅରୁଆ। ଏବେ ଟିକେ ଲଙ୍କା, କଞ୍ଚା ଲଙ୍କା ପ୍ଲେଟ୍କୁ ଘୋଡ଼େଇବା, କାହିଁକିନା ତା ପ୍ଲେଟ୍ ଘୋଡ଼େଇଲେ ସିଏ ମୁଗ ଡାଲି ନାଳୁଆ ହେଇଯିବ, ସେଥିପାଇଁ ବୋଲି ଏଇଟା ଟିକେ ଘୋଡ଼େଇ ଦେଇଛି। ଏବେ ଚାଲନ୍ତୁ, ଏବେ ଟମାଟୋକୁ କାଟିଦେବା ଦୁଇଟା, ଆଉ ଟିକେ ଅଦା ଲଙ୍କା ଟିକେ ଛେଚିକି ପକାଇଦେବା ଡାଲିରେ। ଡାଲି ହେଲା ପରେ ପକାଇଦେବା, ଟିକେ ଫୁଟଣ କରିଦେବା, ପଞ୍ଚ ଫୁଟଣ, ଆଉ ଟିକେ ଅଦା ଫୁଟଣ କରିଦେବା, ଆଉ ଟିକେ ତେଜପତ୍ର। ଚାଲନ୍ତୁ, ତ ପୂଜା କାମ ବି ସରିଯାଇଛି ଏବେ। ପ୍ରଭୁ କେମିତି ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଧର୍ମ ପଥରେ ନିଅନ୍ତୁ, ନ୍ୟାୟ ପଥରେ ନିଅନ୍ତୁ, ଦୋଷ ଦୋଷ କ୍ଷମା କରନ୍ତୁ, ରିଷ୍ଟ ଖଣ୍ଡନ କରନ୍ତୁ, ଭୁଲ ରାସ୍ତାରୁ ଯିବା ପୂର୍ବରୁ ଆମକୁ ଠିକ୍ ରାସ୍ତାକୁ ଟାଣି ଆଣନ୍ତୁ। ତାଙ୍କ ବିନା ଆମର ଜୀବନ ଶୂନ୍ୟ। ଦୁଃଖ ଦୂର କର ହେ ମା, ତମ ପରିବାର ହେଇକିରି ସବୁବେଳେ ରକ୍ଷା କରୁଥାଅ, ଦୁନିଆ ଖୁସି ରଖ। ଯେଉଁମାନେ ଆମ ପଛେ ଲାଗୁଛନ୍ତି ତମେ ବୁଝ, ଆଉ ଧର୍ମର ଜୟ ସବୁବେଳେ କରିଛ, କରୁଥାଅ, ରକ୍ଷା କରୁଥାଅ ପ୍ରଭୁ ହେ, ହେ ଭୋଳାନାଥ, ଶିବଶମ୍ଭୁ, ହେ ମଙ୍ଗଳମୟୀ ଦେବାଦେବୀଗଣ। ମନ୍ଦିରରୁ ପଳେଇ ଆସିଲୁଣୁ, ଆଉ ଗୁଲୁ ବାବା ବାହାରି ପଡ଼ିଲେଣି ଯିବା ପାଇଁ। ଡାଲି ବସେଇଛି, ଆସିଲେ ଖାଇବା। ଖାଉଥିଲି। ଚାଲନ୍ତୁ, ମୋ ଡାଲି ଟିକେ ମୁଁ ଟିକେ ବନ୍ଦ କରି ମନ୍ଦିରକୁ ଯାଇଥିଲି, ମନ୍ଦିରରୁ ପଳେଇ ଆସିଲି। ମନ୍ଦିରରୁ ଯାଇକିରି ପଳେଇ ଆସିଲୁ, କାହିଁକିନା ଟାଇମ୍ ହେଇଗଲା, ସେଥିପାଇଁ ବୋଲି ଜଲ୍ଦି ପଳେଇଲି। ଘରେ ପୂଜା କାମ କରିକି ଜଲ୍ଦି ଜଲ୍ଦି ପଳେଇଲି, ତାପରେ ଆସିଲି। କପଡ଼ା ପତ୍ର ସବୁ ଗୋଟେଇକି ପଳେଇଥିଲୁ ବାହାରେ। ଏବେ ଯିବା, ଫୁଟଣ ଫୁଟଣ ସବୁ ଫୁଟେଇବା, ଡାଲି ଫୁଟେଇବା। ଅବଢ଼ା ଡାଲି ଏବେ ତ ହବିଷ ଡାଲି ହେଇଗଲାଣି। ଏବେ ଟିକେ ଜିରା, ସୋରିଷ, ଟିକେ ଗୁଆ ଘିଅ ଦେଇଦେଇଛି, ଟିକେ ତେଜପତ୍ର, ଟିକେ ଅଦା, ପଞ୍ଚଫୁଟଣ ଦେଇଦେବା। ଦେଖନ୍ତୁ। ତ ଏବେ ରେଡ଼ି ହେଇଯାଇଛି ଆମର ଡାଲି। ତ ଦେଖିଲେ ତ, ପୁରା ହବିଷ ଡାଲି କେତେ ସୁନ୍ଦର, ପୁରା ହବିଷ ଡାଲି। ଟିକେ ଦେଖନ୍ତୁ, ଆଉ ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ। ହବିଷ ଡାଲିରେ ଯେତେବେଳେ ଭାତରେ ଆଉ ହବିଷ ଡାଲିରେ ଯେତେବେଳେ ତୁଳସୀ ପତ୍ର ଟିକେ ଦିଆହେଇଯିବ, ତାପରେ ସେତେବେଳେ ଆମର ହେଇଯିବ ପୁରା ଅଭଡ଼ା ଅନ୍ନ। ଅଭଡ଼ା ଅନ୍ନ ଆମ ପାଇଁକି ଭାଗ୍ୟରେ ଥିଲେ ମିଳେ। ତୁଳସୀ ପତ୍ର ଏବେ ଟିକେ ଦିଆ ହେଇଗଲା ଅଭଡ଼ାରେ ଆଉ ଟିକେ ଭାତରେ। ତାପରେ ଚୁଲି ପୂଜା ବି ହେଇଗଲା। ଏବେ ଯିବା ଆମେ ଗୁଲୁ ମାମାକୁ ଟିକେ ଭାତ ଖୁଆଇଦେବା, କାହିଁକିନା ଆପଣମାନେ ଜାଣନ୍ତି ଟାଇମ୍ ହେଲାଣି। ଗୁଲୁ ମାମା ଭାତ ଖାଇଦେଲେ। ଗୁଲୁ ବାବା ତ ଆଜି ଅଭଡ଼ା ଖାଇକିରି ଆସିବେ କହିଛନ୍ତି। ତ ଆମେ ଚାଲନ୍ତୁ ଯିବା। ଅନ୍ନ ପୁରା ଅଭଡ଼ା ରେଡ଼ି, ଆସନ୍ତୁ ଖାଇବେ। ଆପଣମାନେ ବି ତ ଖାଇବେ ତ? ତାହେଲେ ଆସନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ଆସନ୍ତୁ। ହବିଷ ଡାଲମାକୁ ଅରୁଆ। ଫୁଲ ଦେଖନ୍ତୁ ଆଉ ମନସ୍କାମନାକୁ ପୂରଣ କରନ୍ତୁ। ଓମ୍ ନମଃ ଶିବାୟ। ସମସ୍ତଙ୍କୁ ହାପି ପଂଚୁକର ଶୁଭେଚ୍ଛା ଆଉ ଶୁଭକାମନା, ଶେଷ ସୋମବାରର ଶୁଭେଚ୍ଛା ଆଉ ଶୁଭକାମନା। ଓମ୍ ନମଃ ଶିବାୟ। ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ହିଁ ଠାକୁର ପାଖରେ ପ୍ରାର୍ଥନା। ସବୁବେଳେ ସବୁବେଳେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ପୁଣି ଥରେ welcome, ଶୁଭରାତ୍ରି। କିନ୍ତୁ ଶୁଭରାତ୍ରି ତ ମୁଁ ପଛରେ କହିବି, କିନ୍ତୁ ଏବେ ଚାଲନ୍ତୁ ଉପମା ବନାଉଛି। ଉପମା ଟିକେ ବନାଉଛି। ଆମ ଗୁଲୁ ବି ଶୋଇଥିଲା, ଏବେ ଉଠିଗଲାଣି ଟିକେ। ତ ଏବେ ଶୋଇଥିଲା, ଏବେ ଉଠିଗଲାଣି। ଟିକେ ଖାଇନଥିଲା, ତାକୁ ତା ବାବା ଉଠେଇଦେଲା। ନହେଲେ ନ ଖାଇକି ପିଲାଟା ଭୋକରେ ଉଠେଇଦେଲା। କିନ୍ତୁ ମୁଁ ଟିକେ ଉପମା ବନେଇ ଦେଇଛି, ଟିକେ ଦେଖୁଥିବେ ହେଲା କି। ତ ଡାଲି ଅଛି। ଗୁଲୁ ବାବା ପଳେଇ ଆସିଲେଣି। ରାତି ଆସିକି 10ଟା ହେଲାଣି। 10ଟା ରାତିରେ ମୁଁ ଉପମା ବନାଉଛି। ତ ଚାଲନ୍ତୁ, ଉପମା ରେଡ଼ି ହେଇଗଲାଣି। ଏବେ ରହୁଛି, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ପୁଣି ଥରେ ସମସ୍ତଙ୍କୁ thank you so much. ଆପଣମାନେ ଦୁଃଖ ସମୟରେ ଆଉ ସୁଖ ସମୟରେ ଆପଣମାନେ ସାଥିରେ ରହିଥିବାରୁ, ଆପଣମାନେ ଏମିତି ଆଗକୁ ନେଉଥିବାରୁ। ଯେଉଁମାନେ ବି ଟିକେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନଙ୍କର ଚ୍ୟାନେଲ୍ ଅଛି, ସର୍ଟ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ରିଟର୍ନ କରିବି ଆଉ ସପୋର୍ଟ କରିବି। ତ thank you so much all of you, good night, tata. ପୁରା ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ସମସ୍ତେ ଟିକେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଗୁଲୁ ମାମା ଏବେ ଟିକେ ମଶାରୀ ବାନ୍ଧା ହେଇଗଲାଣି। ମାଆଙ୍କର ଆଶୀର୍ବାଦରୁ ଦୀପ ଜଳୁଛି, ଦେଖନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ଆଶା ଆଉ ଭରସା। ତ ଚାଲନ୍ତୁ, ଏବେ ରହିଲି, ଗୁଡ଼୍ ନାଇଟ୍, ଟାଟା। ପୁଣି ଥରେ ଦେଖାବା ନୂଆ ବ୍ଲଗ୍ରେ। Thank you so much all of you.